ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଜି 17 ଅଗଷ୍ଟ 2024ର ଆପଣମାନଙ୍କୁ 15ଟି ଗୁରୁତ୍ୱପୂର୍ଣ୍ଣ ଖବର ଏବଂ ତା ସହିତ ଆପଣମାନଙ୍କୁ ବଡ଼ ଖବର ଏବଂ ତା ସହିତ ମଧ୍ୟ କିଛିଟା ଖୁସି ଖବର ରହିଛି। ସବୁ ଖବର ଆପଣମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ, ଇନଫର୍ମେଟିଭ୍ ଏବଂ ଘୋଷଣାଦାୟକ ଖବର ମଧ୍ୟ ରହିଛି। ତେବେ ଆପଣମାନଙ୍କୁ ପ୍ରତିଦିନ ଯେଉଁଭଳି ଭାବରେ ଆପଣମାନଙ୍କୁ ନ୍ୟୁଜ୍ ଦେଉଛି, ଆଜି ମଧ୍ୟ ଏଇ 15ଟି ଗୁରୁତ୍ୱପୂର୍ଣ୍ଣ ଖବର ରହିବ ଆପଣମାନଙ୍କ ପାଇଁ, ଖାସ କରି ଇମ୍ପୋର୍ଟାଣ୍ଟ ଖବର ରହିବ। ତ ସମସ୍ତଙ୍କୁ ଅନୁରୋଧ, ଏ ଭିଡ଼ିଓଟିକୁ ସମସ୍ତେ ଶେଷ ପର୍ଯ୍ୟନ୍ତ ଦେଖିବେ। ଭିଡ଼ିଓ ଭଲ ଲାଗିଲେ ନିହାତି ଭାବରେ ଲାଇକ୍ କରିବେ, ସେୟାର କରିବେ ଏବଂ ଆପଣ ଏ ଭିଡ଼ିଓକୁ କେଉଁ ଜିଲ୍ଲା, କେଉଁ ବ୍ଲକ, କେଉଁ ଗାଁରୁ ଦେଖୁଛନ୍ତି, ନିହାତି ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବେ। ତା ସହିତ ଆପଣମାନେ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରି ରଖିବେ। ବର୍ତ୍ତମାନ ପାଇଁ ପ୍ରଥମ ଖବର ଯେଉଁ ରହୁଛି ଆପଣମାନଙ୍କର, ପ୍ରଥମ ଖବର ରହୁଛି, ଆସିଲା ସମୃଦ୍ଧ କୃଷକ ନୀତିର ଏସ୍ଓପି। ତେବେ ଏସ୍ଓପି କ'ଣ ଆପଣମାନେ ସମସ୍ତେ ଜାଣିଛନ୍ତି। ମୋହନ ସରକାର ମାନେ ପୂର୍ବରୁ ଯାହା ବି ପ୍ରତିଶ୍ରୁତି ଦେଇଥିଲେ, ପୂର୍ବରୁ ତ ବିଜେଡ଼ି ସରକାର ଥିଲା, କିନ୍ତୁ ସେଇ ଟାଇମ୍ରେ ଯେଉଁ ବିଜେପି ଯାହା ବି ପ୍ରତିଶ୍ରୁତି ଦେଇଥିଲା, ଧାନର କୁଇଣ୍ଟାଲ ପିଛା ଯେଉଁ 31 ଟଙ୍କା କରିବ, ତ ନିହାତି ଭାବରେ ଏଇଟା ବର୍ତ୍ତମାନ ପାଇଁ ଘୋଷଣା ହୋଇସାରିଛି। ତେବେ ଯେଉଁ ଘୋଷଣା ହୋଇଛି, ୟାର ଯେଉଁ ଏସ୍ଓପି ଆସିଛି, ପ୍ରକୃତରେ କେତେ ଟଙ୍କାରେ କ'ଣ ସବୁ ୟାର ଏସ୍ଓପି ଆସିଛି, ଏଇଠି ସମସ୍ତେ ଭଲ ଭାବରେ ନଜର ପକାନ୍ତୁ। ଆଉ ଏଇ ଏସ୍ଓପିଟା ସମସ୍ତେ ଅଫିସିଆଲ ୱେବସାଇଟ୍ରେ ଓଡ଼ିଶା ଗଭର୍ଣ୍ଣମେଣ୍ଟର ପାଇଯିବେ, କିଛି ଅସୁବିଧା ନାହିଁ। ସମସ୍ତଙ୍କୁ ଅଫିସିଆଲ ୱେବସାଇଟ୍ କହିଦେଉଛି, ସମସ୍ତେ www.odisha.in ମାରିଲେ ଆପଣମାନଙ୍କର ଏସବୁ ଏସ୍ଓପି ଦେଖାଇଦେବ, ଯାହାକି କୃଷି ବିଭାଗ ତରଫରୁ ଜାରି ହୋଇଥିବ। ତେବେ ଖରିଫ ଋତୁର ଚାଷୀଙ୍କ ଠାରୁ 31 ଟଙ୍କାରେ ଧାନ କିଣିବେ ସରକାର। କ୍ୟାବିନେଟ୍ ମୋହନ ପରେ ଯାହାକି ବର୍ତ୍ତମାନ ପାଇଁ ଏଥିପାଇଁ ବଜେଟରେ 5000 କୋଟି ଟଙ୍କାର ବ୍ୟୟବରାଦ କରିଛନ୍ତି ସରକାର। ଆସିଲା ମୋହନ ସରକାର ଘୋଷଣା କରିଥିବା ସମୃଦ୍ଧ କୃଷକ ନୀତିର ଏସ୍ଓପି। ତେବେ ଏହି ଏସ୍ଓପି ସମସ୍ତେ ଅଫିସିଆଲ ୱେବସାଇଟ୍ରୁ ପାଇଯିବେ। ମୋହନ ସରକାର କ୍ଷମତାକୁ ଆସିବା ପରେ ନିର୍ବାଚନୀ ପ୍ରତିଶ୍ରୁତି ମୁତାବକ ଚାଷୀଙ୍କୁ ଧାନର ଏମ୍ଏସ୍ପି ଯାହାକି 31 ଟଙ୍କା ଦେବାକୁ ପ୍ରଥମ କ୍ୟାବିନେଟ୍ ବୈଠକରେ ମୋହର ମାରିଥିଲେ। ତେବେ 800 ଟଙ୍କାର ବୋନସ୍ ଦେବାକୁ ବଜେଟରେ 5000 କୋଟି ଟଙ୍କାର ବ୍ୟୟବରାଦ ମଧ୍ୟ କରିଥିଲେ। ତେଣୁ ରାଜ୍ୟରେ ଚାଷ ଉପରେ ନିର୍ଭରଶୀଳ ଯେଉଁ ପ୍ରାୟ 70 ଭାଗ ଲୋକଙ୍କ ଅପେକ୍ଷା ଯେ କାହାକୁ ଏବଂ କିଭଳି ଏହି ସୁବିଧା ମିଳିବ, ତାକୁ ନେଇକି ବର୍ତ୍ତମାନ ପାଇଁ ସବୁ କିଛି ପ୍ରଶ୍ନ ଏଇ ଏସ୍ଓପିରେ ଅଛି। ଏବଂ 2024-25 ଖରିଫ ଋତୁରେ ଲାଗୁ ହେବ, ସମସ୍ତ 30 ଜିଲ୍ଲାର ଚାଷୀ ହେବେ ଏଥିରେ ଉପକୃତ ବୋଲି ଯାହା ସୂଚନା ଦିଆଯାଇଛି। ତେବେ ପରବର୍ତ୍ତୀ ଖବରକୁ ଯିବା। ବିଏମ୍ସିରେ ସାମିଲ ହେବ ଏମ୍ସ। ତେବେ ଭୁବନେଶ୍ୱର ଏମ୍ସ ପାଇଁ ନୂଆ ଯୋଜନା କରିଛନ୍ତି ମୋହନ ସରକାର। ପୂର୍ବତନ ପ୍ରଧାନମନ୍ତ୍ରୀ ତଥା ଭାରତ ରତ୍ନ ଅଟଳ ବିହାରୀ ବାଜପେୟୀଙ୍କ ଷଷ୍ଠ ପୁଣ୍ୟତିଥି ଅବସରରେ ସୂଚନା ଦେଇଛନ୍ତି ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ। ସେ କହିଛନ୍ତି, ରାଜ୍ୟର ସ୍ୱାସ୍ଥ୍ୟ କ୍ଷେତ୍ରରେ ବାଜପେୟୀଙ୍କର ବଡ଼ ଅବଦାନ ରହିଛି, ଯାହାକି ଆଗକୁ ଏମ୍ସରେ କ୍ୟାନ୍ସର ସମେତ ଚାରୋଟି ବିଭାଗରେ ସେଣ୍ଟର ଅଫ୍ ଏକ୍ସଲେନ୍ସ ଆରମ୍ଭ ହେବ ବୋଲି ଯାହା ସୂଚନା ରହିଛି। ଖୁବ୍ ଶୀଘ୍ର ଏନେଇ କେନ୍ଦ୍ର ସରକାରଙ୍କର ଅନୁମୋଦନ ମିଳିବ ବୋଲି ସେ ସୂଚନା ଦେଇ ଘୋଷଣା କରିଛନ୍ତି। ତେବେ ପରବର୍ତ୍ତୀ ଖବରକୁ ଯିବା। ସମସ୍ତ ଅଲିଉଡ଼ବାସୀଙ୍କ ପାଇଁ ଗୋଟେ ବହୁତ ହି ବଡ଼ ଖୁସି ଖବର। ଶ୍ରେଷ୍ଠ ଓଡ଼ିଆ ଫିଲ୍ମ ବର୍ତ୍ତମାନ ପାଇଁ ଦମନକୁ ଆଖ୍ୟା ଦିଆଯାଇଛି। ତେବେ ଆଜି ଚଳଚ୍ଚିତ୍ର ଜଗତ ପାଇଁ ଏକ ବିଶେଷ ଦିନ, ମାନେ ଗତକାଲି ଏହି ଆୱାର୍ଡ଼ଟି ଦିଆଯାଇଛି, ଯାହାକି 70ତମ ଜାତୀୟ ଚଳଚ୍ଚିତ୍ର ପୁରସ୍କାର ଘୋଷଣା କରାଯାଇଛି। ଏହି ଅବଧିରେ ସାଉଥ ଷ୍ଟାର ୟଶ ଫିଲ୍ମ କେଜିଏସ୍, ଯାହାକି କେଜିଏଫ୍ 2ରେ ଯେଉଁ ୟଶ ଯିଏ ବି ଥିଲେ ସାଉଥ ଷ୍ଟାର, ଆପଣମାନେ ସମସ୍ତେ ଜାଣିଛନ୍ତି, ଫେମସ୍ ଅଛନ୍ତି ସେ ମଧ୍ୟ, ଏବଂ ରଣବୀର କପୁରଙ୍କ ଫିଲ୍ମ ବ୍ରହ୍ମାସ୍ତ୍ର ଯାହାକି ଜାତୀୟ ପୁରସ୍କାର ପାଇଛି। ତେବେ ମାଲାୟାଲମ ଚଳଚ୍ଚିତ୍ର ଅଟମ୍ ଯାହାକି ସର୍ବାଧିକ ପୁରସ୍କାର ଲାଭ କରିଛି, ଯେଉଁଠାରେ ରିଷଭ ସେଠୀ ଯିଏକି ଅଛନ୍ତି ଏବଂ ନିତ୍ୟ ମେନନ ଏବଂ ମାନସୀ ପାରେଖ ଶ୍ରେଷ୍ଠ ଅଭିନେତା ଅଭିନେତ୍ରୀ ଆଖ୍ୟା ପାଇଛନ୍ତି ବୋଲି ସୂଚନା ଦିଆଯାଇଛି। ତେବେ ପରବର୍ତ୍ତୀ ଖବରକୁ ଯିବା। ଲକ୍ଷ୍ମୀ ବସ୍ କିଣାରେ ମହାଦୁର୍ନୀତି। ତେବେ କେତେ ଟଙ୍କା କ'ଣ ସବୁ ହୋଇଛି, ଏଇଠି ସମସ୍ତେ ନଜର ପକାନ୍ତୁ। କ'ଣ ସବୁ ପ୍ରଶ୍ନ ଦିଆଯାଇଛି ଏବଂ ପ୍ରଶ୍ନ କ'ଣ ସବୁ ଉଠିଛି, ଏଇଠି ସମସ୍ତେ ନଜର ପକାନ୍ତୁ। ଲକ୍ଷ୍ମୀ ବସ୍ ଯୋଜନାରେ ଆସିଲା ମହା ଦୁର୍ନୀତିର ଅଭିଯୋଗ। କେତେ ଟଙ୍କାରେ କିଣା ହେଲା ବସ୍, ତାକୁ ନେଇକି ଗୋଟେ ବହୁତ ବଡ଼ ପ୍ରଶ୍ନ ଉଠିଛି ଏବଂ କେତେ କ୍ଷତିରେ ଚାଲିଛି ଏଇ ବସ୍, ତାକୁ ନେଇକି ମଧ୍ୟ ଗୋଟେ ବହୁତ ବଡ଼ ପ୍ରଶ୍ନ ଉଠିଛି ଏବଂ ଏହାର ଉତ୍ତର ଦେଇପାରୁନାହିଁ ରାଜ୍ୟ ସରକାରଙ୍କର ଯେଉଁ ପରିବହନ ବିଭାଗର ଯେଉଁ ଅଧିକାରୀମାନେ ଅଛନ୍ତି, ସେମାନେ ତାର ଉତ୍ତର ଟୋଟାଲି ବି ଜାଣିନାହାନ୍ତି, ମାନେ ପାଇପାରୁନାହାନ୍ତି କି ସରକାରଙ୍କୁ ଜଣାଇ ପାରୁନାହାନ୍ତି। ତେବେ ଅନ୍ୟପଟେ ବସ୍ର ପରିଚାଳନା ଦାୟିତ୍ୱରେ ଥିବା ତିନୋଟି ସଂସ୍ଥାକୁ କୋଟି କୋଟି ଟଙ୍କା ଦେଇ ପୋଷି ଚାଲିଛି ରାଜ୍ୟ ସରକାର। ତେବେ ସେଇ ସଂସ୍ଥା ତ ଆମେ ଜାଣିନେ। ଯଦି ଆପଣମାନେ କିଏ ବି ଜାଣିଛନ୍ତି, ନିହାତି ଭାବରେ କମେଣ୍ଟ ବକ୍ସରେ ନିହାତି ଭାବରେ ଆପଣମାନଙ୍କର ମତାମତ ରଖିବେ। ଏବଂ ଲକ୍ଷ୍ମୀ ବସ୍ରେ ସତରେ କ'ଣ ଦୁର୍ନୀତି ହୋଇଛି କି, ସତରେ କ'ଣ ମହା ଦୁର୍ନୀତି ହୋଇଛି କି? ତେବେ ଆପଣମାନେ ଆକୁ ନେଇକି କ'ଣ ସବୁ ମତାମତ ରଖିବେ, ନିଶ୍ଚିତ ଭାବରେ କହିବେ। ତେବେ ପରବର୍ତ୍ତୀ ଖବରକୁ ଯିବା। ସମସ୍ତଙ୍କ ପାଇଁ ବଡ଼ ଖବର ରହୁଛି ଓଡ଼ିଶାବାସୀଙ୍କ ପାଇଁ। ଓଡ଼ିଶାକୁ ମିଳିଲେ ନୂଆ ପୋଲିସ ଡିଜି। ରାଜ୍ୟକୁ ମିଳିଛି ନୂଆ ଡିଜିପି। ପୋଲିସ ମହାନିର୍ଦ୍ଦେଶକ ଭାବେ ଆଜି ଦାୟିତ୍ୱ ନେଇଛନ୍ତି ୱାଇ ବି ଖୁରାନିଆ। ମୁଁ ଆପଣମାନଙ୍କୁ ପୂର୍ବରୁ ମଧ୍ୟ ୱାଇ ବି ଖୁରାନିଆଙ୍କ ବିଷୟରେ ମଧ୍ୟ କହିଥିଲି। ଅପରାହ୍ନ ପୋଲିସ ମୁଖ୍ୟାଳୟରେ ଯାହାକି ଖୁରାନିଆଙ୍କୁ ଦାୟିତ୍ୱ ହସ୍ତାନ୍ତର କରିଛନ୍ତି କାମଚଳା ଡିଜିପି ଅରୁଣ ଷଡ଼ଙ୍ଗୀ। ତେବେ ଓଡ଼ିଶାକୁ ମିଳିଲେ ନୂଆ ପୋଲିସ ଡିଜି, ଦାୟିତ୍ୱ ନେଲେ ୱାଇ ବି ଖୁରାନିଆ। ଓଡ଼ିଶାର ପୋଲିସ ଡିଜି ଭାବେ ଜଣେ ଦବଙ୍ଗ ଅଫିସରକୁ ଦାୟିତ୍ୱ ମିଳିଛି। ତେବେ ଏହାକୁ ନେଇକି ମଧ୍ୟ ବିଜେଡ଼ି ପ୍ରଶ୍ନ କରିଛି। ତେବେ ପ୍ରଶ୍ନ କ'ଣ ରହିଛି, ମୁଁ ଆପଣମାନଙ୍କୁ ସେଇଟା ଲାଷ୍ଟରେ କହିବି। ତାର ଖବର ଆସିଲେ ମୁଁ ନିଶ୍ଚିତ ଭାବରେ ଆପଣମାନଙ୍କୁ ଜଣେଇବି। ସମସ୍ତେ ଲାଷ୍ଟ ଯାଏଁ ଦେଖନ୍ତୁ। ତେବେ ପରବର୍ତ୍ତୀ ଖବରକୁ ଯିବା। ଆପଣମାନେ ସମସ୍ତେ ଜାଣିଛନ୍ତି, କୋଲକାତାରେ ଯେଉଁଭଳି ଅସୁବିଧା ହୋଇଛି, ମାନେ ଟ୍ରେନି ଡାକ୍ତରଙ୍କୁ ତାକୁ ବଳାତ୍କାର କରିକି ଯେଉଁ ହତ୍ୟା କରାଯାଇଛି, ତାକୁ ନେଇକି ବର୍ତ୍ତମାନ ପାଇଁ ସାରା ରାଜ୍ୟ କ'ଣ, ସାରା ଦେଶରେ ବର୍ତ୍ତମାନ ସ୍ତବ୍ଧ ପାଲଟି ଯାଇଛି। ଆପଣମାନେ ସମସ୍ତେ ଜାଣିଛନ୍ତି। ଏବେ ଆହୁରି ମଧ୍ୟ ଗୋଟେ ସେଇଭଳି ବଡ଼ ଖବର ଆସିବାକୁ ଯାଉଛି ଏବଂ ଘୋଷଣା ମଧ୍ୟ ହୋଇଛି। ଏସ୍ସିବି ଆସ ନାହିଁ ବୋଲି କହିଛନ୍ତି। କିଏ କହିଛନ୍ତି, ମୁଁ ଆପଣମାନଙ୍କୁ କହିଦେଉଛି। ଅତି ଜରୁରୀ ନଥିଲେ କେହି ବି ଏସ୍ସିବି ମେଡ଼ିକାଲ ଆସନ୍ତୁ ନାହିଁ ବୋଲି ଅଧୀକ୍ଷକ ପରାମର୍ଶ ଦେଇଛନ୍ତି। ମାନେ ଯଦି ଆପଣମାନଙ୍କର କିଛିଟା ବି ଯଦି ରୋଗ ଭୋଗ ଯଦି କିଛି ବି ହେଇଛି, ତାହେଲେ ଆପଣମାନେ ମାନେ ଯଦି 50%ରୁ ଯଦି କମ୍ ହୋଇଛି, ସେଇ ଅନୁସାରେ ଆସିବେ, ନହେଲେ ନାହିଁ। ଯଦି ଏମର୍ଜେନ୍ସି ଅଛି ଆସିବେ, ଏମର୍ଜେନ୍ସି ନହେଲେ ଆସିବେ ନାହିଁ ବୋଲି ସେ ସେମିତି କହିଛନ୍ତି। ସେ କହିଛନ୍ତି, ଯାହାକି ଡାକ୍ତରମାନଙ୍କ ଆନ୍ଦୋଳନକୁ ନେଇକି ଅଧୀକ୍ଷକ ଏପରି କିଛି କହିଛନ୍ତି ଯେ ରୋଗୀ ସେବା ବ୍ୟାହତ ହୋଇନି, ଆଗକୁ କହିହେବନି। ସମସ୍ତ ଫ୍ୟାକଲ୍ଟି ଯାହାକି ଛୁଟି ବାତିଲ କରାଯାଇଛି, ମାନେ ସମସ୍ତ ଫ୍ୟାକଲ୍ଟିଙ୍କ ଛୁଟି ବାତିଲ କରାଯାଇଛି। ତେଣୁ ଅତି ଜରୁରୀ ନଥିଲେ ଏସ୍ସିବି ନ ଆସିବାକୁ ସେ ପରାମର୍ଶ ମଧ୍ୟ ଦେଇଛନ୍ତି। ତେବେ ପରବର୍ତ୍ତୀ ଖବରକୁ ଯିବା। ଆସନ୍ତା ମାସରୁ ବଦଳିବ ଆଡ଼ମିସନ୍ ନିୟମ। ଆସନ୍ତା ମାସରୁ ବିଶ୍ୱବିଦ୍ୟାଳୟ ଅନୁଦାନ ଆୟୋଗ ବା ୟୁଜିସି ଓପନ୍ ଡିଷ୍ଟାନ୍ସ ଲର୍ଣ୍ଣିଂ ବା ଓଡିଏଲ୍ ଏବଂ ଅନଲାଇନ୍ କୋର୍ସରେ ନାମଲେଖା ପାଇଁ ନୂଆ ନିୟମ ଲାଗୁ କରିବାକୁ ଯାଉଛି। ଛାତ୍ରଛାତ୍ରୀମାନେ ଓଡିଏଲ୍ ଏବଂ ଅନଲାଇନ୍ କୋର୍ସ ପାଇଁ ମାନ୍ୟତା ପ୍ରାପ୍ତ ଉଚ୍ଚ ଶିକ୍ଷାନୁଷ୍ଠାନରେ ଆଡ଼ମିସନ୍ ନେବା ହେଉଛି ୟୁଜିସିର ଏହି ପରିବର୍ତ୍ତନ ପଛର ଉଦ୍ଦେଶ୍ୟ। ତେବେ ପରବର୍ତ୍ତୀ ଖବରକୁ ଯିବା। ଶ୍ରୀମନ୍ଦିର ଦାନ ଟଙ୍କା ଗଣତି ହୋଇଛି। ବର୍ତ୍ତମାନ ପାଇଁ ଗଣତି ଆରମ୍ଭ ହୋଇସାରିଲାଣି। ପୁରୀ ଶ୍ରୀମନ୍ଦିର କାର୍ଯ୍ୟାଳୟରେ ଦାନ ଟଙ୍କା ଗଣତି ହୋଇଛି। ତେବେ ଦୈତାପତି ସେବାୟତଙ୍କ ଉପସ୍ଥିତିରେ ଶ୍ରୀମନ୍ଦିର ପ୍ରଶାସନ ଅଧିକାରୀମାନେ ଗଣତି କରିଛନ୍ତି ଦାନ ଟଙ୍କା। ମହାପ୍ରଭୁଙ୍କର ଘୋଷଯାତ୍ରା ସମୟରେ ଦାନ ବାକ୍ସରେ ପଡ଼ିଥିବା ଦାନ ଟଙ୍କା ଗଣତି କରାଯାଇଛି। ତେବେ ଏହି ଦାନ ଅର୍ଥରେ ଦଇତା ନିଯୋଗର ଅଂଶ ରହିଥିବାରୁ ବରିଷ୍ଠ ଦଇତା ସେବକ ବିନାୟକ ଦାସ ମହାପାତ୍ରଙ୍କ ଉପସ୍ଥିତିରେ ଗଣତି କରାଯାଇଛି। ତେବେ ପରବର୍ତ୍ତୀ ଖବରକୁ ଯିବା। 6 ଘଣ୍ଟା ମଧ୍ୟରେ ଏଫଆଇଆର୍ ଦିଆଯାଉ ବୋଲି ସେ କହିଛନ୍ତି। କିଏ କହିଛନ୍ତି? ଯେଉଁମାନେ ଆନ୍ଦୋଳନ କରୁଛନ୍ତି, ଯେଉଁମାନେ ଡକ୍ଟର ଅଛନ୍ତି, ସେମାନେ ଯେଉଁ ଆନ୍ଦୋଳନ କରୁଛନ୍ତି। ଆପଣମାନେ ସମସ୍ତେ ଜାଣିଛନ୍ତି, କୋଲକାତାରେ ଯେଉଁଭଳି ଘଟଣା ଘଟିଥିଲା, ଯାହାକି ଓଡ଼ିଶା କ'ଣ ସାରା ଦେଶକୁ ସ୍ତବ୍ଧ କରିଦେଇଛି। କୋଲକାତାରେ ଜଣେ ଟ୍ରେନି ମହିଳା ଡାକ୍ତରଙ୍କୁ ଦୁଷ୍କର୍ମ ଏବଂ ହତ୍ୟା ଘଟଣାକୁ ନେଇକି ଜୋରସୋରରେ ଚାଲିଛି ବିକ୍ଷୋଭ ପ୍ରଦର୍ଶନ। ଏହି ମଧ୍ୟରେ ଯାହାକି ଶୁକ୍ରବାର କେନ୍ଦ୍ର ସରକାର ସବୁ ସରକାରୀ ଚିକିତ୍ସା ସଂସ୍ଥାକୁ ଦେଇଛନ୍ତି ନିର୍ଦ୍ଦେଶ। ଡ୍ୟୁଟିରେ ଥିବା କୌଣସି ବି ସ୍ୱାସ୍ଥ୍ୟକର୍ମୀଙ୍କ ସହ ହିଂସା ଘଟଣା ହେବାର 6 ଘଣ୍ଟା ଭିତରେ ଆନୁଷ୍ଠାନିକ ଏଫଆଇଆର୍ ରୁଜୁ କରାଯାଉ ବୋଲି ସେ ନିର୍ଦ୍ଦେଶ ଦେଇଛନ୍ତି। ତେବେ ପରବର୍ତ୍ତୀ ଖବରକୁ ଯିବା।
ଯେଉଁମାନେ ALP ପକାଇଛନ୍ତି, ସମସ୍ତଙ୍କ ପାଇଁ ଗୋଟେ ଗୁରୁତ୍ୱପୂର୍ଣ୍ଣ ଖବର, ବଡ଼ ଖବର। କାରଣ RRB ALP assistant loco pilot ପରୀକ୍ଷା ପାଇଁ ଯେଉଁମାନେ ଆବେଦନ କରିଛନ୍ତି, ସେମାନଙ୍କ ପାଇଁ ଗୋଟେ ତାରିଖ ଘୋଷଣା ହୋଇଛି। CBT 1 ପାଇଁ କେନ୍ଦ୍ର ସରକାରଙ୍କର ରେଳ ମନ୍ତ୍ରାଳୟ ଅଧୀନରେ ଥିବା ରେଲୱେ ନିଯୁକ୍ତି ବୋର୍ଡ଼ ବା RRB ତରଫରୁ ଆସିଷ୍ଟାଣ୍ଟ ଲୋକୋ ପାଇଲଟ, ଆମେ ଯାହାକୁ କହୁଛେ ALP, ଯେଉଁଟାକି ଆମେ ଯାହାକୁ କହୁଛେ, ତେବେ ପଦ ସେଇ ଯେଉଁ ପଦବୀ ରହିଛି, କମ୍ପ୍ୟୁଟର ଆଧାରିତ ପରୀକ୍ଷା ଯାହାକି CBT 1 ପରୀକ୍ଷା ତାରିଖ ଘୋଷଣା କରାଯାଇଛି। ଏନେଇ RRB ପକ୍ଷରୁ ଏକ ବିଜ୍ଞପ୍ତି ଜାରି କରି ସୂଚନା ଦିଆଯାଇଛି। ଆପଣମାନେ ଚାହିଁଲେ ମଧ୍ୟ ଅଫିସିଆଲ ୱେବସାଇଟ୍କୁ ଯାଇପାରିବେ, କିଛି ଅସୁବିଧା ନାହିଁ। ମୋଟ 18,799ଟି ପଦ ପୂରଣ ହେବ। ତେବେ RRB ପକ୍ଷରୁ ଯାହାକି ଜାରି ହୋଇଥିବା ସଦ୍ୟ ବିଜ୍ଞପ୍ତି ମୁତାବକ ଅଗଷ୍ଟ ମାସ 28 ତାରିଖରୁ, ସମସ୍ତେ ନଜର ପକାନ୍ତୁ, ଅଗଷ୍ଟ ମାସ 28 ତାରିଖରୁ ଆରମ୍ଭ ହେଉଛି, ସେପ୍ଟେମ୍ବର ମାସ 6 ତାରିଖ ପର୍ଯ୍ୟନ୍ତ CBT 1 ପରୀକ୍ଷା ଜାରି ରହିବ ବୋଲି ଯାହା ସୂଚନା ଦିଆଯାଇଛି। ତେବେ ପରବର୍ତ୍ତୀ ଖବରକୁ ଯିବା। ସମସ୍ତଙ୍କ ପାଇଁ ବଡ଼ ଖବର ମଧ୍ୟ ଏବଂ ଗୁରୁତ୍ୱପୂର୍ଣ୍ଣ ଖବର, ସମସ୍ତେ ଜାଣି ରଖନ୍ତୁ। ମୋହନ ସରକାରଙ୍କର ଆସନ୍ତା ଅଗଷ୍ଟ 19 ଏବଂ ଅଗଷ୍ଟ 26 ତାରିଖରେ ବନ୍ଦ ରହିବ ମୁଖ୍ୟମନ୍ତ୍ରୀଙ୍କ ଜନ ଅଭିଯୋଗ ଶୁଣାଣି। ଏହି ଦିନଗୁଡ଼ିକରେ ସରକାରୀ ଛୁଟି ଥିବାରୁ ଅଭିଯୋଗ ଶୁଣାଣି ବନ୍ଦ ରହିବ ବୋଲି ଯାହା ସୂଚନା ଦିଆଯାଇଛି। ଆସନ୍ତା ଅଗଷ୍ଟ 19 ତାରିଖରେ ରାକ୍ଷୀ ପୂର୍ଣ୍ଣିମା ଏବଂ ଅଗଷ୍ଟ 26 ତାରିଖରେ ଶ୍ରୀକୃଷ୍ଣ ଜନ୍ମୀ ଥିବାରୁ, ମାନେ ଶ୍ରୀକୃଷ୍ଣଙ୍କ ଜନ୍ମ ଥିବାରୁ ଯାହା ସରକାରୀ ଛୁଟି ଭାବରେ ଘୋଷଣା କରାଯାଇଛି ଆପଣମାନଙ୍କ ପାଇଁ। ତେବେ ସବୁଠାରୁ ବଡ଼ ଖବର ଜାଣିବା, ସୁଡ଼ଙ୍ଗ ଅଛି କି ନାହିଁ ହେବ ଅନୁଧ୍ୟାନ, ମାନେ ରତ୍ନ ଭଣ୍ଡାର ଆଉଥରେ ପୁଣି ଥରେ ଯଦି ଦେଖିବା ପୁନର୍ବାର ଖୋଲାଯିବ। ଶ୍ରୀମନ୍ଦିର ରତ୍ନ ଭଣ୍ଡାରରେ ଥିବା ମହାପ୍ରଭୁଙ୍କର ସମସ୍ତ ରତ୍ନ ଅଳଙ୍କାର ଗୁଡ଼ିକର ସ୍ଥାନାନ୍ତର କରାଯାଇ ଅସ୍ଥାୟୀ ଷ୍ଟ୍ରଙ୍ଗ ରୁମ୍ରେ ରଖାଯାଇଛି। ତେବେ ରତ୍ନଭଣ୍ଡାର ଯାଞ୍ଚ ପ୍ରକ୍ରିୟା ଶେଷ ହେବା ପରେ ରତ୍ନ ଅଳଙ୍କାରର ଗଣତି ମଣତି ମଧ୍ୟ ଆରମ୍ଭ ହେବ ବୋଲି କହିଛନ୍ତି ଜିଲ୍ଲାପାଳ। ରତ୍ନ ଅଳଙ୍କାର ସ୍ଥାନାନ୍ତରଣ ପ୍ରକ୍ରିୟାକୁ ମାସେ ବିତି ସାରିଥିବା ବେଳେ କେବେ ରତ୍ନଭଣ୍ଡାର ଯାଞ୍ଚ ଆରମ୍ଭ ହେବ, ସେ ନେଇ ଭକ୍ତ ଏବଂ ଜଗନ୍ନାଥ ପ୍ରେମୀଙ୍କ ମଧ୍ୟରେ ପ୍ରଶ୍ନ ଉଠିଛି। ଏହି ପ୍ରସଙ୍ଗରେ ପୁରୀ ଜିଲ୍ଲାପାଳ ସିଦ୍ଧାର୍ଥ ଶଙ୍କର ସ୍ୱାଇଁ ପ୍ରତିକ୍ରିୟା ମଧ୍ୟ ଦେଇ କହିଛନ୍ତି। ତେବେ ପରବର୍ତ୍ତୀ ଖବରକୁ ଯିବା। ସମସ୍ତଙ୍କ ପାଇଁ ଏଇଟା ଗୋଟେ ବଡ଼ ଖବର ରହିବ, କାରଣ ଯେଉଁ ଯେଉଁ କର୍ମଚାରୀମାନେ ଆଜିକାଲି ଯେଉଁ ଦୁର୍ନୀତି ଯେଉଁ ଚେର ଲମ୍ବେଇ ଦେଇଛନ୍ତି, ଆପଣମାନେ ସମସ୍ତେ ଜାଣିଛନ୍ତି। ଆଉ କିଛି ନା କିଛି କର୍ମଚାରୀ ଦିନକୁ ଦିନ ବାହାରୁଛନ୍ତି ଏବଂ କିଛି ନା କିଛି ଅଧିକାରୀ ମଧ୍ୟ ଦୁର୍ନୀତିରୁ ମାନେ ଦୁର୍ନୀତି କରୁଛନ୍ତି। ଯେଉଁ ଯାହା ଯାହା ପଇସା ପତ୍ର ଯାହା ରଖିଛନ୍ତି, ତ ସେମାନେ ଯେତିକି ବି ପଇସା ପାଉଛନ୍ତି ତାଙ୍କୁ ସେତିକି ପାଉନି ଯେ ଲାଷ୍ଟକୁ ସେମାନେ ଦୁର୍ନୀତି କରୁଛନ୍ତି। ତ ଏମିତି ଗୋଟେ ଘଟଣା ଘଟିଛି, ଆପଣମାନଙ୍କୁ କହିଦେଉଛି। 5000 ଲାଞ୍ଚ ନେଇ ଧରା ପଡ଼ିଲେ ICDS supervisor. Phiringia ICDS supervisor Shailabala ସାହୁଙ୍କୁ ଧରିଲା ଭିଜିଲାନ୍ସ। ମିନି ଅଙ୍ଗନବାଡ଼ିରୁ ଅତିରିକ୍ତ ଅଙ୍ଗନବାଡ଼ି କରିବାକୁ ମୁର୍ଜା ଅଙ୍ଗନବାଡ଼ି କର୍ମୀଙ୍କ ଠାରୁ 5000 ଲାଞ୍ଚ ନେଇ ଧରାପଡ଼ିଲେ ସୁପରଭାଇଜର। ସୂଚନା ଅନୁସାରେ କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ବ୍ଲକ ICDS supervisor Shailabala Sahu Murja ଗ୍ରାମ ସ୍ଥିତ ଯାହାକି ମିନି ଅଙ୍ଗନବାଡ଼ିକୁ ଅତିରିକ୍ତ ଅଙ୍ଗନବାଡ଼ି କରିବାକୁ ଜଣେ ଅଙ୍ଗନବାଡ଼ି କର୍ମୀଙ୍କୁ 10,000 ଟଙ୍କା ଲାଞ୍ଚ ମାଗିଥିଲେ, ଯାହାଫଳରେ ଅଭିଯୋଗ ହୋଇଥିଲା। ଅଭିଯୋଗ ଫଳରେ ଭିଜିଲାନ୍ସ ଆସି ତାଙ୍କୁ ଡାଇରେକ୍ଟ ଧରିଥିଲା। ବର୍ତ୍ତମାନ ପାଇଁ ସେ ବର୍ତ୍ତମାନ ପାଇଁ ଗିରଫ ହୋଇଛନ୍ତି। ତେବେ ପରବର୍ତ୍ତୀ ଖବରକୁ ଯିବା। ସମସ୍ତଙ୍କ ପାଇଁ ବଡ଼ ଖବର ମଧ୍ୟ ରହୁଛି। ଆଜିଠୁ ଡାକ୍ତରଙ୍କର ଦେଶବ୍ୟାପୀ ଆନ୍ଦୋଳନ। ଶନିବାର ଠାରୁ, ମାନେ ଆଜି ଡାକ୍ତରଙ୍କ 24 ଘଣ୍ଟିଆ ଦେଶବ୍ୟାପୀ ଆନ୍ଦୋଳନ। କୋଲକାତା ଡାକ୍ତରୀ ଛାତ୍ରୀଙ୍କୁ ଯାହାକି ଦୁଷ୍କର୍ମ ଏବଂ ହତ୍ୟା ଘଟଣାରେ ଆନ୍ଦୋଳନ କରାଯିବ, ଯାହା ସୂଚନା ରହିଛି। ତେବେ ଜରୁରୀକାଳୀନ ସେବାକୁ ବାଦ୍ ଦେଇ ସବୁ OPD ବନ୍ଦ ରହିବ, ଏନେଇ ଭାରତୀୟ ମେଡ଼ିକାଲ ସଂଘ ପକ୍ଷରୁ ସୂଚନା ମିଳିଛି। ତେବେ ପରବର୍ତ୍ତୀ ଖବରକୁ ଯିବା। ଆଜିର ଲାଷ୍ଟ ଖବର, ମାନେ ଶେଷ ଖବର ଆପଣମାନଙ୍କୁ କହିଦେଉଛି। ବିଜେପି ନିର୍ବାଚନ ସମୟରେ ଯେଉଁଭଳି ଓଡ଼ିଆ ଅସ୍ମିତା କଥା କହିଥିଲା, ତ ସେଇ ଓଡ଼ିଆ ଅସ୍ମିତା ପାଳନ କରିଛି କି ନ କରିଛି, ତ ଆପଣମାନେ ଏଇ ଭିଡ଼ିଓରୁ ଜାଣିପାରିବେ। କାରଣ ବିଜେଡ଼ିର ଯେଉଁ ନେତ୍ରୀ ଅଛନ୍ତି, ମୁଁ ଆପଣମାନଙ୍କୁ କହୁଛି ସେ କ'ଣ କହିଛନ୍ତି। ବିଜେପି ନିର୍ବାଚନ ସମୟରେ ଓଡ଼ିଆ ଅସ୍ମିତାକୁ ପ୍ରସଙ୍ଗ କରିଥିଲା, ହେଲେ ଜିତିବା ପରେ ୟୁଟର୍ନ ନେଇଛି ରାଜ୍ୟ ବିଜେପି। ତେବେ ପ୍ରତିଶ୍ରୁତି ପାଳନ କଲେନି, ଯାହାକି 41 ବର୍ଷ ପରେ ଜଣେ ଅଣ ଓଡ଼ିଆଙ୍କୁ ମୁଖ୍ୟ ଶାସନ ସଚିବ ଦାୟିତ୍ୱ ଦେଇଛନ୍ତି ମୋହନ ସରକାର। ସେହିପରି ଅତିରିକ୍ତ ଭାବେ ପଦ ସୃଷ୍ଟି କରି ଶ୍ରୀମନ୍ଦିର ଦାୟିତ୍ୱ ଦେଲେ, ଯାହାକି ଜଣେ ଅଣ ଓଡ଼ିଆ ବୋଲି ଯାହା ଜଣାପଡ଼ୁଛି। ଏହା କ'ଣ ଓଡ଼ିଆ ଅସ୍ମିତା? ଆଜି ମଧ୍ୟ ଜଣେ ଅଣ ଓଡ଼ିଆକୁ ପୋଲିସ ଡିଜି ଭାବରେ ନିଯୁକ୍ତ ଦିଆଯାଇଛି। ଆପଣମାନେ ଜାଣିଛନ୍ତି ତାଙ୍କ ନାଁ, ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି କହିବେ। ଯାହା ବିଜେପି କହେ ତାହା ଓଲଟା କରେ ବୋଲି ଏହି ଅଫିସରଙ୍କ ଯୋଗ୍ୟତା କି ବ୍ୟକ୍ତିଗତ କଥା ଆମେ କହୁନୁ ବୋଲି ବିଜେଡ଼ି ମୁଖପାତ୍ର ଯାହାକି ଲେଖାଶ୍ରୀ ସାମନ୍ତସିଂହାର କହିଛନ୍ତି। ଏଥିସହ ସେ ବିଜେପିରୁ ପ୍ରଶ୍ନ ମଧ୍ୟ କରିଛନ୍ତି ବୋଲି ଯାହା ସୂଚନା ରହିଛି। ତେବେ ଦର୍ଶକ ବନ୍ଧୁ, ଆଜିର ଇଏ ଥିଲା 15ଟି ବଡ଼ ଖବର, ଗୁରୁତ୍ୱପୂର୍ଣ୍ଣ ଖବର, ଖୁସି ଖବର ମଧ୍ୟ ଥିଲା। ଆଶା କରୁଛି ଆପଣମାନଙ୍କୁ ଏହି ଭିଡ଼ିଓଟି ନିହାତି ଭାବରେ ଭଲ ଲାଗିଥିବ। ରହୁଛି, ପୁଣି ଥରେ ନେକ୍ସଟ ଅପଡ଼େଟ୍ ଆଣିବି, ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ଜଗନ୍ନାଥ।